ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ରେଙ୍ଗାଲୀ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ସମ୍ବଲପୁର ଜିଲ୍ଲା ରେଙ୍ଗାଲୀ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ରେଙ୍ଗାଲୀ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ରେଙ୍ଗାଲୀ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପରିଷଦର ଏକ ପ୍ରତିନିଧି ଦଳ ରେଙ୍ଗାଲୀ ତହସିଲଦାର କାର୍ଯ୍ୟାଳୟକୁ ଯାଇ ସେଠାରେ ତହସିଲଦାର ସୁନିଲ କୁମାର ମେହେରଙ୍କ ମାଧ୍ୟମରେ ସମ୍ବଲପୁର ଜିଲ୍ଲାପାଳଙ୍କୁ ୩ ଦଫା ଦାବି ପୂରଣ ନେଇ ଦାବିପତ୍ର ପ୍ରଦାନ କରିଥିଲେ। ରେଙ୍ଗାଲୀ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ରେଙ୍ଗାଲୀ ସମ୍ବଲପୁର ଜିଲ୍ଲାର ଏକ ପ୍ରମୁଖ ତଥା ଶିଳ୍ପାୟନରେ ଭରପୁର ଅଞ୍ଚଳ ହେବା ପରେ ମଧ୍ୟ ଏହି ଅଞ୍ଚଳର ଯଥେଷ୍ଟ ବିକାଶ କରାଯାଇ ନାହିଁ। ଏପରିକି ରେଙ୍ଗାଲୀ ବ୍ଲକକୁ ଏକ ସବଡିଭିଜନ କରାଯିବା ପାଇଁ ଲୋକେ ବାରମ୍ବାର ଦାବି କରୁଥିବା ବେଳେ ପ୍ରଶାସନ ତଥା ସରକାର ଦାବିକୁ ଅଣଦେଖା କରୁଛି। ଏହା ସହ ରେଙ୍ଗାଲୀର ତହସିଲ ଛକରେ ଫ୍ଲାଏଓଭର ବ୍ରିଜ ପାଇଁ ବାରମ୍ବାର ଦାବି କରାଯାଉଛି। ଏଠାରେ ବ୍ରିଜ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟିଥିବାର ଦେଖାଦେଇଥାଏ। ପରିଷଦ ପକ୍ଷରୁ ବିଶେଷ କରି ରେଙ୍ଗାଲୀରେ ଥିବା ଡାକ୍ତରଖାନାରେ ରୋଗୀଙ୍କ ପାଇଁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇବା ସହ ଏହାର ଉନ୍ନତିକରଣ କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ରେଙ୍ଗାଲୀ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଦିଆଯାଇଥିବା ଦାବିଗୁଡ଼ିକ ଯଦି ଏପ୍ରିଲ ୧ ତାରିଖ ମଧ୍ୟରେ ପୂରଣ ନ କରାଗଲା, ଏପ୍ରିଲ ୨ ତାରିଖରୁ ପରିଷଦର ସଭ୍ୟମାନେ ରେଙ୍ଗାଲୀ ତହସିଲଦାରଙ୍କ କାର୍ଯ୍ୟାଳୟ ବାହାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ପରିଷଦ ଚେତାବନୀ ଦେଇଛି।
ଗୋଟେ ଦାବିପତ୍ର ଦେଇଛୁ। ସେ ଦାବିପତ୍ର ରେଙ୍ଗାଲି ଅଞ୍ଚଳର ବହୁତ ଦିନର ଗୋଟେ ଦାବି, 2 ବର୍ଷର ଦାବି ରହିଥିଲା। ସେ ଦାବି ଗୁଡ଼ାକ ହେଉଛି ରେଙ୍ଗାଲି ଗୋଟେ ସବ୍ ଡିଭିଜନ ଆଉ ରେଙ୍ଗାଲିରେ ଫ୍ଲାଏଓଭର ନିର୍ମାଣ କରିବା ଲାଗି ତହସିଲ ଛକରେ ଆମେ ତା ସାଙ୍ଗେ ସାଙ୍ଗେ ରେଙ୍ଗାଲି ହସ୍ପିଟାଲର ବି ଆମେ ଦେଇଛୁଁ ଦାବିପତ୍ର ତୁରନ୍ତ ପୂରଣ କରାଯିବା ପାଇଁ। ଏଇଟା ବହୁତ ଦିନ ଏ ଅଞ୍ଚଳ ଗୋଟେ ଶିଳ୍ପାଞ୍ଚଳ ହେଲାନ। ଶିଳ୍ପାଞ୍ଚଳ ହେଇଥିବାରୁ ଆମେ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ବଢ଼ିଯାଉଛି। ତେଣୁକରି ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ, ତେଣୁ ଟ୍ରାଫିକ୍ ଏସବୁ ଗୁଡ଼ାକ ସମସ୍ୟା ରହୁଛେ। ତେଣୁକରି ଆମେ ବହୁତ ବାରମ୍ବାର ଦାବି କଲା ପରେ ବି ସେମାନେ ନାଇଁ ଶୁଣିବାର ହେତୁ ଆଜି ଆମେ ତାକୁ ସ୍ମାରକପତ୍ର ଦେଇଛୁ। ଯଦି ଆସନ୍ତା ଏପ୍ରିଲ ମଧ୍ୟରେ ପୂରଣ ନାଇଁ କରିବେ, ତାହେଲେ ଆସନ୍ତା 2 ତାରିଖ, ଅପ୍ରିଲ 2 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବରେ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବୁ। ଏଇଟା ଆଜି ନିଷ୍ପତ୍ତି ନିଆଯାଇଛି ଆଉ ଆମେ ତୁରନ୍ତ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବା ଲାଗି ଆମେ ଅନୁରୋଧ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।